ଗଣେ ନାରାୟଣେ ରୁଦ୍ରେ, ଗଣେ ନାରାୟଣେ ରୁଦ୍ରେ, ଅମ୍ବିକେ ଭାସ୍କରେ ତଥା। ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ, ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ, ପଞ୍ଚଦେବ ନମସ୍ତୁତେ। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ। ଜୟ ଜୟ ରଘୁପତି ଜୟ ଶ୍ରୀରାମ, ଜୟ ରାବଣାରୀ ଜୟ ପୁରୁଷୋତ୍ତମ। ସୂର୍ଯ୍ୟବଂଶେ ଜନମି ତୁମ୍ଭେ ସୂର୍ଯ୍ୟ ସମ, ସତ୍ୟପ୍ରିୟ ଧାର୍ମିକ ତୀବ୍ର ପରାକ୍ରମ। ସଗୁଣ ନିର୍ଗୁଣ ତୁମ୍ଭେ ହିଁ ନିରାକାର, ସର୍ବଘଟେ ସର୍ବସ୍ଥାନେ କର ବିହାର। କୀଟ ପତଙ୍ଗ ପ୍ରାଣୀ ବୃକ୍ଷ ତରୁଲତା, ଚନ୍ଦ୍ର ସୂର୍ଯ୍ୟ ଗ୍ରହାଣୁ ପୁଞ୍ଜ ଯେ ତାରକା। ଭିନ୍ନ ଭିନ୍ନ ଉପାଦାନେ କରିଣ ସୃଷ୍ଟି, ଯେ ଯା ସ୍ଥାନେ ରଖି କର୍ମେ ରଖିଛ ଦୃଷ୍ଟି। ମୁଁ ଅଧମ କିବା ବର୍ଣ୍ଣିବି ତୁମ୍ଭ ନାମ, ଛାର ମନୁଷ୍ୟ ଅଟଇ କେତେ ମୋ ଜ୍ଞାନ। ଜାଣିଛି ରାମ ନାମ ଜପେ ମହାସିଦ୍ଧି, ପାଇଛନ୍ତି କାଳେ କାଳେ କେତେ ଯେ ଯୋଗୀ। ଶ୍ରୀରାମ ତାରକ ମନ୍ତ୍ରକୁ ଜପ କରି, ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ବୋଲାଇ। ଶୁଣ ସାଧୁ ଜନ ରାମାୟଣର କଥା, କାହାଣୀ ଗୀତରେ ଛନ୍ଦି ଅଛି ଏ ଗାଥା। ଅନ୍ଧ ପିତା ମାତା ପାଇଁ ପୁତ୍ର କେତେ ତତ୍ପର, ବର୍ଣ୍ଣୁଛି କଥା ଶ୍ରବଣ କୁମାର, ବର୍ଣ୍ଣୁଛି କଥା ଶ୍ରବଣ କୁମାର। ତ୍ରେତୟା ଯୁଗର ଏହି କଥା ବର୍ଣ୍ଣନ, ରାମାୟଣ ଗ୍ରନ୍ଥେ ହୋଇଅଛି ଲିଖନ। ବାଲ୍ମୀକି ରାମାୟଣର ଏ ଆଦ୍ୟ କାଣ୍ଡ, ଶ୍ରବଣେ ହ୍ରାସ ହୋଇଯିବ ଯମଦଣ୍ଡ। ଅଯୋଧ୍ୟା ଦେଶରେ ଦଶରଥ ରାଜନ, ପ୍ରଜା ପାଳୁଥିଲେ ଯେହ୍ନେ ପୁତ୍ର ସମାନ।
ତାପରେ?
ଧନ ଧାନ୍ୟ ଥିଲା ଅମାର ଭରପୁର, ଲକ୍ଷ୍ମୀ ବିରାଜ କରନ୍ତି ସଭିଙ୍କ ଘର। ତେଣୁ ସକଳେ ରାଜାଙ୍କୁ ଦେବତା ପ୍ରାୟ, ଭକତି କରିଥାନ୍ତି କରି ଜୟ ଜୟ।
କି କଥା!
750 ରାଣୀଙ୍କୁ ଘେନି ନୃପତି, ତାହାଙ୍କ ପ୍ରେମେ ମଜିଥାନ୍ତି ଦିବାରାତି। ସଚିବଙ୍କ ଦ୍ୱାରା ସେ ଶାସନ କରନ୍ତି, ନିର୍ଦ୍ଦେଶକ ଭାବେ ବଶିଷ୍ଠ ଋଷି ଥାନ୍ତି। ତେଣୁ ତାହାଙ୍କ ରାଜ୍ୟେ ଅନ୍ୟାୟ ନଥାଇ, ବାଘ ଛାଗ ଏକାଠି ପାଣି ପିଉଥାଇ। ଏତେ ଧର୍ମ କର୍ମ ମାନ କରି ନୃପତି, ସର୍ବଦା ନିରସ ମନେ ଦିନ ବିତାନ୍ତି। 750 ରାଣୀ ଗଣଙ୍କ ମଧ୍ୟରେ ନଥାଏ ପୁତ୍ର କନ୍ୟା କାହା କୋଳେ, ନଥାଏ ପୁତ୍ର କନ୍ୟା କାହା କୋଳେ।
ତାପରେ?
ଏଥି ନିମନ୍ତେ ନୃପତି ଚିନ୍ତିତ ହୁଅନ୍ତି, ଦିନୁ ଦିନ ତନୁ କ୍ଷୀଣ ହୁଅଇ ଅତି। ଚାହୁଁ ଚାହୁଁ ବିତିଗଲା ବର୍ଷ ହଜାର, ତଥାପି ନାହିଁ କେଉଁ ରାଣୀର କୁମର। ଦୈବ ଯୋଗେ ରାଜା ଭାର୍ଗବ ସୁତାର, ଗର୍ଭୁ ଜନ୍ମ ହେଲା କନ୍ୟା ଏ ମାତର।
ହଉ ହଉ।
32 ଲକ୍ଷଣ ଯୁକ୍ତ ଅଟେ କୁମାରୀ, ତ୍ରିଲୋକ ମୋହିନୀ ସେ ଶୋଭା ମନୋହାରୀ। ଲୋମପାଦ ରାଜା ଦଶରଥଙ୍କ ମିତ୍ର, ପୂର୍ବରୁ ବେନି ଜନେ କରିଥିଲେ ସତ୍ୟ। ଯାହାର କୁମର ବା କୁମାରୀ ହୋଇବ, ଦୁଇ ଜଣଙ୍କ ମଧ୍ୟେ ବଦଳ ହୋଇବ। ସେଥିପାଇଁ ଲୋମପାଦ ଦାସୀ ପଠାଇ ସୁନ୍ଦରୀ କନ୍ୟା ଗୋଟି ପୁରେ ଗଲେ ନେଇ। ଏଣେ ଦଶରଥ ଅଯୋଧ୍ୟା ନୃପବର କନ୍ୟାକୁ ତେଜିଣ ମତି ହୁଏ ଅସ୍ଥିର।
ତାପରେ?
ପରିବର୍ତ୍ତନ ପାଇଁ ମୃଗୟା ନିମନ୍ତେ ବନେ ଗମନ କଲେ ଧନୁ ଧରି ହସ୍ତେ। ଘନ ଅରଣ୍ୟେ ଭ୍ରମି ଭ୍ରମି ଶିକାର ନ ପାଇ ରିକ୍ତ ହସ୍ତେ ଫେରୁଥିଲେ କସାଇ, ରିକ୍ତ ହସ୍ତେ ଫେରୁଥିଲେ କସାଇ। ପଥଶ୍ରମ ହେତୁ ଏକ ବୃକ୍ଷ ଛାଇରେ କିଛି ସମୟ ବିଶ୍ରାମ କଲେ ସେଠାରେ। ଏ ସମୟ ଅନ୍ଧ ମୁନିଙ୍କର କୁମର ଏକୈର ବଳା ସିନ୍ଧୁ ନାମ ତାହାର।
ହଉ ହଉ।
ଅନ୍ଧ ଅନ୍ଧୁଣୀ ଦୁହିଁଙ୍କ ସେ ଅଟେ ଯଷ୍ଟି। ଖାଦ୍ୟ ନିଦ୍ରା ତେଜି ସଦା ରଖେ ସେ ଦୃଷ୍ଟି।
ଆଚ୍ଛା।
ପିତାମାତାଙ୍କ ଆଦେଶ ପାଳନ କରି ତୀର୍ଥ ଭ୍ରମଣ ଉଦ୍ଦେଶ୍ୟେ ଥିଲା ବାହାରି।
ହଇ ହଇ।
କାନ୍ଧରେ ଭାର କରି ସେ ମୁନି କୁମର ଅନ୍ଧ ପିତା ମାତାଙ୍କୁ ସେ କରେ ସବାର। ବନ ପର୍ବତ ଡେଇଁ ସେ ଚାଲିଥାଏ, ପିତା ମାତାଙ୍କ ସ୍ନେହେ ସେ ଥକା ନ ପାଏ। ଖାଦ୍ୟ ଆଣିଦିଏ ପୁଣି ଶୌଚ କରାଏ, ପାଦ ସେବି ପାଲଟା ବସନ ସେ ଧୁଏ। ସଞ୍ଜ ସକାଳେ ପିତା ମାତାଙ୍କ ଚରଣ ଧୋଇ ପାଦୋଦକ ମୁଖେ କରେ ସେବନ। ଅନ୍ଧମୁନି ଶ୍ରବଣ କୁମାର ଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଣ ଗର୍ବ ଭରେ। ମୁନି କହନ୍ତି ଏମନ୍ତ ପୁତ୍ର ନାହିଁ କାହାର, ଧରାଧାମେ ଯେହ୍ନେ ମୋର କୁମର, ଧରାଧାମେ ଯେହ୍ନେ ମୋର କୁମର।
ଆଚ୍ଛା।
ମୁନିଙ୍କ ଗରବ ଯେହୁଁ ହୋଇଲା ଅତି, ଗର୍ବ ଗଞ୍ଜନ ପ୍ରଭୁଙ୍କ ପଡ଼ିଲା ଦୃଷ୍ଟି। ଅତି ଲେମ୍ବୁ ଚିପୁଡ଼ିଲେ ହୁଅଇ ପିତା, ଅତି ଗରବେ ହତ ହୋଇଥିଲା ଲଙ୍କା। ଅତୀବ ମଧୁର ପୋକ ଖାଏ ଯେମନ୍ତ, ଅତିରୁ ଇତି ହୁଅଇ ଏ ଧ୍ରୁବ ସତ୍ୟ।
ହଉ ହଉ।
ତୀର୍ଥ ତୀର୍ଥ ଭ୍ରମୁ ଭ୍ରମୁ ପଥ ମଧ୍ୟରେ ଅନ୍ଧମୁନି ଅତ୍ୟନ୍ତ ତୃଷାର୍ତ ହୋଇଲେ।
ହଇ କିଏ?
ମୁନି କହନ୍ତି ଆରେ ଶ୍ରବଣ କୁମର, ଜଳ ଥିବା ସ୍ଥାନେ ଚଳ ହୋଇ ତତ୍ପର। ତୃଷାରେ ଜିହ୍ୱା ଶୁଖି ଯାଉଛି ମୋହର, ମୁନ୍ଦିଏ ଜଳ ଆଣି ଦିଅ ତୁ ସତ୍ପର।
କି କଥା?
ଶ୍ରବଣ ଚାରିଆଡ଼କୁ ଦେଲା ଅନାଇ, ଦେଖିଲା ନିକଟରେ କାହିଁ ଜଳ ନାହିଁ। କାନ୍ଧର ଭାରକୁ ଥୋଇଲା ଏକ ସ୍ଥାନେ, ଘଡ଼ି ଧରି ବାହାରି ଗଲା ଅନ୍ୱେଷଣେ। କିଛି ଦୂରେ ଦେଖିଲା ସେ ସରଜୁ ନଦୀ, କଳ କଳ ଶବଦେ ବହେ ବନ ଭେଦି। ଛାଗ ସଙ୍ଗେ ବାଘ ଏକାଠି ହୋଇ ସେଠାରେ ଜଳ ପିଉଥାନ୍ତି ଯେ ନିର୍ଭୟରେ, ଜଳ ପିଉଥାନ୍ତି ଯେ ନିର୍ଭୟରେ।
ତାପରେ?
ପକ୍ଷୀ କାକଳି ସ୍ୱରେ ସେ ବନ ମୁଖର, ଅତି ଶୋଭା ପାଉଥାଏ ସେ ନଦୀ କୂଳ। ସତେ ଯେମିତି ସେ ନଦୀ ସରଗୁ ଆସି ପଶୁ ପକ୍ଷୀ ବୃକ୍ଷ ସେବାରେ ମଜ୍ଜି ଅଛି। ହଂସ ହଂସ ରାଳି ଖେଳନ୍ତି ନିର୍ଦ୍ୱନ୍ଦ୍ୱରେ, ନୀଳ ଜଳ ରାଶି ପରେ ଶୋଭା ବଢ଼ାଏ।
ହଉ ହଉ।
ସେହି ସରଜୁ କୂଳେ ଯେ କେତେ ତପସ୍ୱୀ ତପସ୍ୟାରତ ଥାନ୍ତି ଯୋଗରେ ବସି। ବେଦ ମନ୍ତ୍ର ଧ୍ୱନିରେ କମ୍ପୁଥାଏ ବନ, ଅହର୍ନିଶ ଚାଲିଥାଏ ଯେ ଶୁଭ କର୍ମ।
ହଇ କିଏ?
ଘୃତ ଚନ୍ଦନ ବାସନାରେ ସେ କାନନ ବାସୁଥାଏ ମହ ମହ ଧୀର ପବନ। ପ୍ରଭୁଙ୍କ ଅବତାରଣ ବେଳ ଆସନ୍ନ, ଜାଣିପାରି ଯୋଗୀ ଋଷି ମନ ଉଚ୍ଛନ୍ନ। ତ୍ରିକାଳଦର୍ଶୀ ସେ ଋଷି ମାନେ ଜାଣିଲେ, ପୁରୁଷୋତ୍ତମ ଶ୍ରୀରାମ ଜନ୍ମିବେ ହେଳେ। ଏପରି ପବିତ୍ର ସ୍ଥାନ ଦେଖି ଶ୍ରବଣ ଆନନ୍ଦରେ ବିଭୋର ହୋଇଲା ତା ପ୍ରାଣ। ମନେ ଚିନ୍ତିଲା, ଜଳ ଘଡ଼ିଏ ନେଇ ମୁଁ ଯିବି, ପିତାମାତା ମନ ଖୁସି କରିବି, ପିତାମାତା ମନ ଖୁସି କରିବି। ସରଜୁ ନଦୀ ତଟେ ସେ ହେଇଣ ଠିଆ, ପାଣି ଭରିବାକୁ ବୁଡ଼ାଇଲା ମାଠିଆ। ମାଠିଆରେ ପାଣି ପଶିବାର ସମୟେ ଟବ ଟବ ଶବଦ ଶୁଭିଲା ସେଠାରେ। ଏ ସମୟ ଅଯୋଧ୍ୟା ନୃପ ଦଶରଥେ ମୃଗୟା ବିହାର ପାଇଁ ଥାନ୍ତି ସେ ପଥେ। ଶୁଣିଣ କର୍ଣ୍ଣରେ ଟବ ଟବ ଶବଦ, ମନରେ ଚିନ୍ତିଲେ ଏହା ମୃଗ ସମ୍ଭବ। ଶବ୍ଦ ଭେଦି ବାଣକୁ ଧରି ଦୃଢ଼ ହସ୍ତେ ପେଶି ଦେଲେ ସୂଚନା ନ କରି ସେ ଚିତେ। ଅନୁସନ୍ଧାନୀ ବାଣ ସେ ଶବଦ ଭେଦି, ଶବଦ ବାରିଣ ଛୁଟି ଗଲା ସେ ବେଗି। ଶ୍ରବଣ ବକ୍ଷେ ହୋଇଲା ଭେଦ, ନୃପ ଶୁଣିଲେ ମଣିଷ ଚିତ୍କାର ଶବ୍ଦ। ଭେଦ ହନ୍ତେ ବିକଳେ କାନ୍ଦିଣ କୁମର, ମାଟି ଘଟ ଫୋପାଡ଼ି ଗଡ଼ିଲା ମହିର। ରକ୍ଷା କର, ରକ୍ଷା କର ବୋଲି ଡାକିଲା, ରାଜା ଦଶରଥ କାନେ ତାହା ପଡ଼ିଲା। ବେଗେ ଯାଇ ଦେଖିଲେ ପଡ଼ିଛି ମୁନି କୁମର, ବକ୍ଷୁରୁଧିର ବହେ ଝର ଝର, ବକ୍ଷୁରୁଧିର ବହେ ଝର ଝର। ହତବାକ ହୋଇଲେ ଶ୍ରବଣକୁ ଦେଖି, ବୁଦ୍ଧି ଭ୍ରମ ହୋଇଗଲା ବୁଝିଲେ ଆଖି। ଦେଖିଲେ କଳସୀ ସହ ଋଷି ଆତ୍ମଜ, ବିକଳ ହୋଇ ପଡ଼ି ହୁଅଇ ଅଧୈର୍ଯ୍ୟ। ରାଜାଙ୍କୁ ଚାହିଁ ସେହୁ ବୋଲଇ ବଚନ, କିଏ ତୁମ୍ଭେ ଅଟ ହେ, କିସ ତୁମ୍ଭ ନାମ? ଏ ଅନ୍ୟାୟ କାର୍ଯ୍ୟ ତୁମ୍ଭେ କିମ୍ପା କରିଲ? କାହିଁ ପାଇଁ ମୋ ପରେ ଶର ବିଦ୍ଧ କଲ?
ଠିକ କଥା।
ମୁନି କୁମର ବିକଳ ଦେଖି ଯେ ସାଇଁ, ଉତ୍ତର ଦେବା ପାଇଁ ବାକ୍ୟ ନ ସ୍ଫୁରଇ। ନିକଟକୁ ଯାଇ ରୁଦ୍ଧ ସ୍ୱରେ କହନ୍ତି, ମୁହିଁ ସେ ହତ ଭାଗା ଅଯୋଧ୍ୟା ନୃପତି। ସୂର୍ଯ୍ୟବଂଶେ ଜନ୍ମ ଦଶରଥ ମୋ ନାମ, ମୋ ବଂଶେ ମୁଁ ଲଗାଇଲି କଳଙ୍କ ଚିହ୍ନ। ମୃଗ ମନେ କରି ନ ଜାଣି ମୁଁ ତୁମ୍ଭରେ ଶର ଗୋଟି ଭେଦିଲି ଅଜ୍ଞାନ ବସରେ। ଶୁଣି ମୁନି ପୁତ୍ର ଧୀରେ ବୋଲେ ବଚନ, ତୁମ୍ଭର ତିଳେ ହେ ଦୋଷ ନାହିଁ ରାଜନ। ମୋର କଲା ପୂର୍ବ କର୍ମ ଫଳ ମୁହିଁ ଭୋଗିଲି, ପକ୍ଷୀ ପକ୍ଷିଣୀ ସାପ ଯେ ପାଇଲି, ପକ୍ଷୀ ପକ୍ଷିଣୀ ସାପ ଯେ ପାଇଲି। ଶୁଣ ହେ ରାଜନ ଏବେ ମୋର ବଚନ, ପିତା ମାତାଙ୍କ ବିନା ଏ ତୁଚ୍ଛ ଜୀବନ। ଏ ଜୀବନ ତାଙ୍କ ସେବାରେ ଥିଲା ରତ, ମୋ ଅନ୍ତେ କିସ କରିବେ ମୋ ପିତା ମାତ? ମୁହିଁ ଥିଲି ଏକ ବଳା ତାଙ୍କରି, ଜାଗରଣେ ଶୟନେ ମୁଁ ଥିଲି ପ୍ରହରୀ।
ହଉ ହଉ।
ଏବେ କି କରିବେ ମୋ ଅନ୍ଧ ପିତା ମାତ? କିପରି ତୁମ୍ଭେ ରାଜନ କହିବ ସତ? ଏ ଦୁଃସମ୍ବାଦ ପାଇବା କ୍ଷଣି ମୋ ପିତା ଜୀବନ ହାରିଣ ଦେବେ ନିଶ୍ଚୟ କଥା।
ଏଥୁ ନିସ୍ତାର ପାଇବ କହିଲେ ମିଛ, ଦୋଷ ଦେଇ ଆମ୍ଭେ ସାପୁ ହେବ ମୁକତ। କହିବ ପିତାଙ୍କୁ ସେବା ଡରେ ଶ୍ରବଣ, ତୁମ୍ଭଙ୍କୁ ନିର୍ଦ୍ଦୟେ ଛାଡ଼ି ଗଲା ସେ ବନ। ଏହା ଶୁଣି ଅଭିଶାପ ଦେବେ ସେ ମତେ, ତୁମ୍ଭେ ରକ୍ଷା ପାଇଯିବ ଶୁଣ ତୁରିତେ। ମୁହିଁ ସୂର୍ଯ୍ୟବଂଶୀ ଦଶରଥ ମୋ ନାମ, ମିଛ କହିପାରିବିନି ଆହେ ଶ୍ରବଣ। ସତ କହି ପାପ ଭାରେ ହେଲେ ଭାଗି ହୋଇବି, ସାପା ନଳେ ପଛେ ଭସ୍ମ ହୋଇବି, ସାପା ନଳେ ପଛେ ଭସ୍ମ ହୋଇବି। ହେ ରାଜା, ଶୀଘ୍ର ମୋର ମୁଖେ ଜଳ ଦିଅ, ଆକୁଳ ହେଉଛି ପ୍ରାଣ, ଜଳୁଛି ଦେହ। ଶୁଣି ନୃପତି ଆଞ୍ଜୁଳିରେ ଜଳ ଭରି ଶ୍ରବଣ ମୁଖେ ଦେଲେ ଆଣି ଯତ୍ନ କରି।
ହଉ ହଉ।
ଜଳପାନ କରି ଟିକେ ଆଶ୍ୱସ୍ତ ହୋଇ ରାଜାଙ୍କୁ ଚାହିଁ ଧୀରେ ବଚନ ବୋଲଇ।
ହଇ କି?
ହେ ରାଜନ, ତୁମ୍ଭଙ୍କୁ ମୁଁ କରେ ମିନତି, ଜଳ ଘଡ଼ିଏ ନେଇ ଯାଅ ହେ ଝଟତି।
ଆଚ୍ଛା।
ଅନ୍ଧ ପିତା ମାତା ମୋର ହୋଇ ତୃଷାର୍ତ, ଅନାଇଥିବେ ପଥକୁ ପ୍ରାୟ ଚାତକ। ଏକମାତ୍ର କୁମର ମୁଁ ଅଟେ ତାଙ୍କର, ମତେ ନେଇଣ ଗଢ଼ିଥିଲେ ସେ ସଂସାର। ମୁହିଁ ସିନା ଥିଲି ଏକା ତାଙ୍କ ଭରସା, ଆଜିଠାରୁ ଲୋପ ହୋଇଯିବ ସେ ଆଶା।
କି କଥା!
ଏହା କହି ସାରି ନୃପତି ମୁଖ ଚାହିଁ ବୋଇଲେ, ତୁମ୍ଭ ସର ଅଙ୍ଗୁନିୟ ଫେଇ। କ୍ଷଣକେ ରାଜା ଋଷି କୁମର ଅଙ୍ଗରୁ ସର କାଢ଼ନ୍ତେ ଜୀବ ଗଲା ଯେ ଘଟରୁ। ମୁନିପୁତ୍ର ମୃତ୍ୟୁ ଦେଖିଣ ଅଯୋଧ୍ୟା ରାଜନ, ନୟନୁ ଲୋତକ ହେଲା ବର୍ଷଣ, ନୟନୁ ଲୋତକ ହେଲା ବର୍ଷଣ। କପାଳରେ ମାରି ହାତ କଲେ ରୋଦନ, ଧିକ ବଡ଼ପଣ ଧିକ ମୋର ଜୀବନ। ନରହତ୍ୟା ଅପରାଧେ ହୋଇଲି ଭାଗି, କିପରି କରିବ ମୋର ଚିତ୍ତ ଶୁଦ୍ଧି? କିପରି କହିବି ମୁନି ଆଗେ କଥା? କେଉଁ ଭାଷାରେ କଟିବ ତାଙ୍କରି ବ୍ୟଥା?
ତାପରେ?
ମୁହିଁ ତ ପୁତ୍ରିକ ଅଯୋଧ୍ୟା ରାଜନ, କିପରି ବୁଝିବି ପିତା ପୁତ୍ରର ସ୍ନେହ? ଏତେ ଭାବି କଳସୀରେ ଜଳ ପୁରାଇ ଅନ୍ଧମୁନିଙ୍କ ପାଶରେ ମିଳିଲେ ଯାଇ।
ହଉ ହଉ।
ବହୁଛି ଲୋତକ ନୟନୁ ଘନ ଘନ, ଆପାଦ ମସ୍ତକ ହେଉ ଅଛି ସ୍ପନ୍ଦନ। କି ପ୍ରକାରେ ଆରମ୍ଭ କରିବି ବଚନ, କି ପ୍ରକାରେ ହୋଇବ କ୍ରୋଧ ସମ୍ଭରଣ? ଅଯୋଧ୍ୟାବାସୀଙ୍କୁ କିବା ଦେବୀ ଉତ୍ତର? ରାଜନ ହୋଇ ବଧିଲି ମୁନି କୁମର, ପ୍ରଜାଙ୍କୁ ମୁଖ ମୁଁ ଦେଖାଇବି କିପରି? ବୋଲାଇବି କେନେ ଅଯୋଧ୍ୟା ଦଣ୍ଡଧାରୀ? ପ୍ରଜାନୁରଞ୍ଜନ ରାଜା ମୁଁ ପ୍ରଜାପାଳକ, ସୂର୍ଯ୍ୟବଂଶେ ଲଗାଇଲି କଳଙ୍କ, ସୂର୍ଯ୍ୟବଂଶେ ଲଗାଇଲି କଳଙ୍କ।
ଆଚ୍ଛା।
ଧିକାରିଲେ ଶତବାର ଯୋଦ୍ଧାପଣକୁ, ଧିକାରିଲେ ଶତବାର ନିଜ ମନକୁ। ଅଧମ ପାପୀ ମୁଁ ନାହିଁ ମୋ ପ୍ରାୟଶ୍ଚିତ, ଅକାରଣେ ନିର୍ଦ୍ଦୋଷୀକୁ କରିଲି ହତ। ଫିଙ୍ଗିଦେଲେ ଶବ୍ଦ ଭେଦି ସରକୁ ଦୂରେ, ଖଡ଼ଗ ତୁଣିର ବସ୍ଚା ଧନୁ ସାଥିରେ। ଏହି ଅସମୟେ କେବା ହୋଇବେ ସାହା, ଅଧର୍ମୀ ମୁଁ କେବା ମତେ ବୋଲିବେ ଆହା।
ହଇ କି?
ତେଣେ ପୁତ୍ର ବିଳମ୍ବ ଦେଖି ପିତା ମାତା ବେନି ଜନେ ମନ ମଧ୍ୟେ କରନ୍ତି ଚିନ୍ତା। ଅନ୍ଧୁଣୀ କହେ ପ୍ରିୟ ଦକ୍ଷ ନେତ୍ର ମୋର, କିମ୍ପା ସ୍ଫୁରୁ ଅଛି ଘନ ଘନ ଆବୋର।
ଆଚ୍ଛା।
ମନେ ଭୟ ଜାତ ହୁଏ ସ୍ୱାମୀ କିମ୍ପାଇ, ଏପର୍ଯ୍ୟନ୍ତ କୁମର କିମ୍ପା ନ ଫେରଇ। ମୁନି ବୋଲନ୍ତି ମନେ ଭାବନା ନ କର, ଜଳ ଘେନି ନିଶେ ଫେରୁଥିବ କୁମର। ପିଲାଳିଆ ହେତୁ ବାଟେ କୌତୁକ କରି, ଏଣେ ତେଣେ ଚାହିଁ ଆସୁଥିବ ବାହାରି। ଏହିପରି ବେନି ଜନେ ହୁଅନ୍ତେ କୁହା କୁହି, ଶୁଣୁଥାନ୍ତି ରାଜନ ମୂକ ହୋଇ, ଶୁଣୁଥାନ୍ତି ରାଜନ ମୂକ ହୋଇ, ଶୁଣୁଥାନ୍ତି ରାଜନ ମୂକ ହୋଇ। ଏଥୁ ଅନ୍ତେ ଯାହେଲା ଶୁଣ ଦେଇ ମନ, ବର୍ଣ୍ଣୁଛି କାହାଣୀ ଗୀତେ ରାମାୟଣ। ଦଶରଥ କଳସୀ ନିକଟେ ଥୋଇଣ, ସାଷ୍ଟାମରେ ମୁନିଙ୍କୁ ସେ କଲେ ପ୍ରଣାମ। ଶବ୍ଦ ମାରି ରାଜାଙ୍କୁ ସେ ଅନ୍ଧ ଅନ୍ଧୁଣୀ, ଆନନ୍ଦେ ବୋଇଲେ ଆସିଲା ପୁତ୍ର ମଣି। ମାତା ବୋଲେ ଆରେ ମୋର ପୁଣି ରତନ, କିମ୍ପା ଏତେ ବିଳମ୍ବ କଲୁରେ ମୋ ଧନ।
ହଉ ହଉ।
ଆସିବା ଡେରି ଦେଖି ଆମ୍ଭେ ଦୁଇ ଜଣ, ବିକଳ ହେଉଥିଲୁ ତୋ କଥା ଭାବିଣ। କହ କହ ପୁତ୍ରରେ କିମ୍ପା ଡେରି କଲୁ, କି ଅବା ପଥ ମଧ୍ୟେ ବିପଦେ ପଡ଼ିଲୁ। ତଥାପି ପୁତ୍ର ଉତ୍ତର ନ ପାଇବେନି, ପିତା ବୋଲଇ କିମ୍ପାଇ ରହିଛୁ ତୁନି।
ଆଚ୍ଛା।
ଆରେ ମୋର ଗଣ୍ଠି ଧନ କୋଳକୁ ଆସ, ତୋ ବିନେ ଅନ୍ଧକାର ଦିଶେ ଦଶ ଦିଶ। ଆସ କୋଳକୁ ବୋଲନ୍ତେ ପ୍ରସାରି କର, ଭୟ ଅଯୋଧ୍ୟାପତି ହୁଅନ୍ତି ଥର ହର। ଏହି ସଙ୍କଟୁ କେମିତି ଅବା ହୋଇବେ ପାର, ଖୋଜି ନ ପାଆନ୍ତି ତାର ଉତ୍ତର, ଖୋଜି ନ ପାଆନ୍ତି ତାର ଉତ୍ତର। ଧୀରେ ବୋଲନ୍ତି ମୁଁ ନୁହେଁ ତୁମ୍ଭ କୁମର, ମୁହିଁ ଦଶରଥ ଅଯୋଧ୍ୟା ଦଣ୍ଡଧର। ଏହା ଶୁଣି ମୁନି କହନ୍ତି ହେ ରାଜନ, ଦେଖିଛ କି କାହିଁ ଗଲା ମୋର ଶ୍ରବଣ? ରାଜନ ବୋଲନ୍ତି ଶୁଣନ୍ତୁ ଆହେ ମୁନି, କଳସୀରେ ପାଣି ଭରି ଆସିଛି ଘେନି।
ତାପରେ?
ମୁନି କହନ୍ତି କୁହ ଶୀଘ୍ର ପୁତ୍ର ମୋର, ନ ଆସି ଜଳ କିମ୍ପା ଦେଲେ ତୁମ୍ଭ କର। ରାଜାଙ୍କ ନୀରବ ଉତ୍ତରେ ମହାଋଷି, ମନ ମଧ୍ୟେ ଗଲା କେତେ ଦୁଶ୍ଚିନ୍ତା ପଶି।
କି କଥା?
ନିଶ୍ଚଳେ କିମ୍ପା ରାଜା ଛାମୁରେ ଆମ୍ଭର, କିବା ବିପଦେ ପଡ଼ିଅଛି ଯେ କୁମର। ଏହା କହିଣ ଦଣ୍ଡେ ସ୍ଥିର ହୋଇ ଋଷି, ଜାଣିଗଲେ ସବୁ କଥା ଯୋଗରେ ବସି। ସମସ୍ତ ଜାଣି ସାରି ଅନ୍ଧ ମୁନିବର, ନୟନୁ ଲୋତକ ବହିଲା ଧାର ଧାର। ବୋଇଲେ ଆହେ ରାଜା ସବୁ କଥା ମୁହିଁ, ଯୋଗ ବଳେ ସମସ୍ତ କଥା ଜାଣିଲଇଁ। କି କହିବି ତୁମ୍ଭଙ୍କୁ ମୋର ବାକ୍ୟ ନ ସ୍ଫୁରଇ, ଅନୀତି କଲ ସୂର୍ଯ୍ୟବଂଶୀ ହୋଇ, ଅନୀତି କଲ ସୂର୍ଯ୍ୟବଂଶୀ ହୋଇ।
ତାପରେ?
ଏକମାତ୍ର ସେ ଥିଲା ସହାୟ ଆମ୍ଭର, କିମ୍ପା ନାସିଲ ମାରି ଶବ୍ଦ ଭେଦି ସର। କିଏ ଫଳ ଜଳ ଆଣି ମୁଖେ ଆମ୍ଭର ଯୋଗାଇବ କହ କହ ହେ ନୃପବର। କିଏ ପିତା ପିତା ବୋଲି ଆଉ ଡାକିବ, କୋଳେ।
ବସି ଦରୋଟି ବଚନ କହିବ।
ହଉ ହଉ।
କିଏ ଆମ୍ଭର ଆଉ ସହାୟ ହୋଇବ? ଅନ୍ଧର ଯଷ୍ଟି ଛଡ଼ାଇ ନେଲା ଦଇବ। ଏହି କଥା କର୍ଣ୍ଣରେ ପଡ଼ନ୍ତେ ଅନ୍ଧୁଣୀ, ପୁତ୍ର ପୁତ୍ର କହି ଲୋଟି ଗଲା ଧରଣୀ। ବାହୁନି କାନ୍ଦଇ କରେ ଭୂମିକୁ ତାଡ଼ି, ବାରମ୍ବାର ମସ୍ତକ ଭୂମିରେ କଚାଡ଼ି। କହନ୍ତି ହାୟରେ ଦଇବ ଏ କି କଲୁ, ମୁହିଁ ମାତା ଥାଉଁ ପୁତ୍ର ଜୀବନ ନେଲୁ। ଏ ଜୀବନ ଆମ୍ଭ ସିନା ଅଲୋଡ଼ା ଥିଲା, ବାଳୁତ ଥିଲା ତାର ଭବିଷ୍ୟତ ଥିଲା।
ତାପରେ?
ସଂସାରକୁ ଦେଖି ନଥିଲା ସେ ଆଖିରେ, ଆମ୍ଭ ସେବାରେ ବ୍ରତୀ ଥିଲା ନିରନ୍ତରେ। ହାୟରେ ବିଧାତା ରଖି ଏହି ଧିକ ପରାଣ, କି ପାଇଁ ତୁ ପୁତ୍ର ନେଲୁ ଜୀବନ, କି ପାଇଁ ତୁ ପୁତ୍ର ନେଲୁ ଜୀବନ। ଦୁହିଁଙ୍କ କ୍ରନ୍ଦନେ ଚତୁର୍ଦିଗ ଫାଟିଲା, ପବନ ସ୍ତମ୍ଭି ଗଲା ପତ୍ର ନ ହଲିଲା। ଭୁଲିଗଲେ ନିଜସ୍ୱ ସ୍ୱର ପଶୁ ପକ୍ଷୀ, ହରିଣୀ ମୁଖେ ତୃଣ ରହିଗଲା ଲାଖି।
ହଉ ହଉ।
ସମବେଦନା ଜଣାଇ ସର୍ବେ କାନ୍ଦିଲେ। ଏସବୁ ଦେଖି ରାଜନ ସ୍ତବ୍ଧ ହୋଇଲେ।
ଆଚ୍ଛା।
ନଥିଲା ମୁଖେ ଭାଷା କହିବାକୁ କିଛି, ମୁକ ପ୍ରାୟ ନୀରବେ ପୋଛୁଥିଲେ ଆଖି।
ହଇ ହଇ।
ଅନ୍ଧ ଅନ୍ଧୁଣୀ ଦୁହେଁ ହୋଇ କୋଳା କୋଳି, ଜଣକ ପରେ ଜଣେ ମୂର୍ଚ୍ଛା ଯାନ୍ତି ହୋଇ। ମୁଣ୍ଡକୁ କୋଡ଼ି ଭୂଇଁରେ ବହେ ରୁଧିର, କଣ୍ଠ ଶୁଖି ବାକ୍ୟ ଆଉ ନୋହେ ବାହାର। ଏପରି ବିକଳ ଦେଖି ଅଯୋଧ୍ୟାପତି ବୋଇଲେ, ମୁଁ ମହାପାପୀ ଅଟେ ହେ ଯତି, ମୋହର ଏ ପାପୁ ନାହିଁ କେବେ ନିସ୍ତାର। ଯାହା ଇଚ୍ଛା ସାପ ଦିଅ ହେ ଯତି ବର, ଏତିକି ବାରେ ମତେ ସୁଦୟା କର। ଆଉ ନ କାନ୍ଦ ଧରୁଛି ତୁମ୍ଭ ପୟର। ଦେଖ ଆଜି ଠାରୁ ଅଯୋଧ୍ୟାକୁ ଆଉ ନ ଯିବି, ତବ ପାଶେ ପୁତ୍ର ପରି ଖଟିବି, ତବ ପାଶେ ପୁତ୍ର ପରି ଖଟିବି।
ଆଚ୍ଛା।
ଫଳ ଜଳ ଦେବୀ ଆଣି ମୁଁ ତୁମ୍ଭ ପାଶେ, ତୁମ୍ଭ ପଦ ସେବିବି ମୁଁ ରାତ୍ର ଦିବସେ। ଅବା ଅଯୋଧ୍ୟା ନେବି ପିତା ମାତା ଭାବି, ରାଜକୀୟ ସମ୍ମାନେ ତୁମ୍ଭଙ୍କୁ ରଖିବି। ନୃପତି ଠାରୁ ଏମନ୍ତ ଶୁଣି ବଚନ, ଅନ୍ଧମୁନି କ୍ରୋଧେ କହନ୍ତି ହେ ରାଜନ।
ହଉ ହଉ।
ଆମ୍ଭେ ଅନ୍ଧ ଅନ୍ଧୁଣୀଙ୍କ ସେ ଥିଲା ଏକା, ହାତ ଯଷ୍ଟି ଗଣ୍ଠି ଧନ ନେତ୍ର ତାରକା।
ହଇ କିଏ?
ରାଜନ ହେ ଆଜି ତୁମ୍ଭେ ନେଲ ଛଡ଼ାଇ, ଆଉ ଏ ଜୀବନ ରଖି କିସ ହବଇ? ସେ ଥିଲା ଜୀବନ ଆଉ ଆମ୍ଭେ ଶରୀର, ପିଣ୍ଡୁ ପ୍ରାଣ ପକ୍ଷୀ ଗଲା କି ହେବ ଶରୀର।
କି କଥା!
ଅଲୋଡ଼ା ଜୀବନ ଆଉ ନାହିଁ ଦରକାର, କିନ୍ତୁ ଏତିକି ମାତ୍ର ସାପ ଘେନା କର। ପୁତ୍ର ପାଇଁ କି ଦୁହେଁ ମରିବୁ ଯେପରି, ତୁହି ତୋ ପୁତ୍ର ଦୁଃଖେ ମରିବୁ ସେପରି। କମଣ୍ଡଳୁ ଜଳ ଘେନି ଟେକିଲେ ହସ୍ତ, ଫିଙ୍ଗି ଦଶରଥଙ୍କୁ ଦେଲେ ଅଭିଶାପ। ମୁନିଙ୍କ ଦୃଢ଼ ବଚନ କେବେ ନୋହିବ ବୃଥା, ପୁତ୍ର ପାଇଁ ମରିବୁ କରି ଚିନ୍ତା, ପୁତ୍ର ପାଇଁ ମରିବୁ କରି ଚିନ୍ତା।
ତାପରେ?
ପୁତ୍ର ବିଚ୍ଛେଦରେ ହୋଏ କେତେ କଷଣ, ସେତିକି ବେଳେ ଜାଣିବ ହେ ନର ରାଣ। ତୋର ମୃତ୍ୟୁ ବେଳେ ପ୍ରିୟ ସନ୍ତାନ ତୋର, ତୋତେ ତେଜିଥିବେଟି ଦୂର ମୂଳ କର। ଏହି ସାପ ଗୋଟି ନିଶ୍ଚୟ ପ୍ରାପ୍ତ ହୋଇବ।
ବିନେ ଆମ୍ଭ ପ୍ରାଣ ଏକ୍ଷଣି ଯିବ।
ହଉ ହଉ।
ଚାଲ ଶୀଘ୍ର ନରପତି ଆମ୍ଭଙ୍କୁ ନେଇ ପୁତ୍ର ନିକଟେ ହାଜର କରାଅ ତୁହି। ମଲା କୁମରକୁ କୋଳେଇ ଧରି ଆମ୍ଭେ ପ୍ରାଣ ବିସର୍ଜନ କରିବୁ ଏହି ଭାବେ।
ହଇ କିଏ?
ଏହା କହିବେନି ଜନେ ହେଲେ ବାହାର, ନରପତି ଘେନି ତାଙ୍କୁ ଚଳେ ଆଗର। ମିଳନ୍ତେ ପୁତ୍ର ନିକଟେ ଅନ୍ଧ ଅନ୍ଧୁଣୀ, ହାତେ ଅଣ୍ଡାଳି ଶବକୁ ପାରିଲେ ଚିହ୍ନି। ଦ୍ୱିଗୁଣିତ ହୋଇଗଲା ତାଙ୍କ କ୍ରନ୍ଦନ, କାନ୍ଦିଲେ କୋକିଳ କାନ୍ଦୁଥିଲେ ଯେ ଶ୍ୱାନ। ହାୟରେ ବିଧାତା କହି ମାତା ମୂର୍ଚ୍ଛିତ, କ୍ରୋଧରେ ମୁନି ହେଉଥାନ୍ତି ଜର୍ଜରିତ। କାନ୍ଦି ବାରମ୍ବାର ଶାପ ଦେଉଥାନ୍ତି ମୁନି, ରାଜା ତୁହି ହେବୁ ଏପରି ପୁଣି, ରାଜା ତୁହି ହେବୁ ଏପରି ପୁଣି। ଶୁଣି ନୃପତି ପାଦେ ହୋଇନି ଉଛଳି, ବୋଇଲେ ସାପ ଯେ ଆଶୀର୍ବାଦ ଭଳି। ଜୀବନରେ ପୁତ୍ର ମୁଖ ଦେଖିଲି ନାହିଁ, ତବ ସାପେ ପୁତ୍ର ପ୍ରାପ୍ତି ହେଲି ଯେ ମୁହିଁ।
ହଉ ହଉ।
ଶୁଣି ମୁନି ବର କ୍ଷଣେ ମୁଦି ନୟନ, ଚିନ୍ତା କରି ବୋଇଲେ ଶୁଣ ନର ରାଣ, ଜାଣିଲିଣି ଭାଗ୍ୟ ତ ଅଟେ ବଳିଆର, ନାରାୟଣ ହେବେ ତ କୋଳେ ଅବତାର। ଭୂଭାର ହରଣ ଲାଗି ଜନ୍ମ ହୋଇବେ, ଚାରି ଅଂଶ ଧରି ତୋ ଗୃହରେ ମିଳିବେ। କିନ୍ତୁ ଯୁବରାଜର ଅଭିଷେକ କାଳେ ବନକୁ ଗମିବେ ତ ସତ୍ୟ ରଖି ହେଳେ। ତାଙ୍କୁ ଚିନ୍ତିଣ ମୃତ୍ୟୁ ହୋଇବ ତୋହର, ଏ ମୁନି ବାକ୍ୟ ନିଶ୍ଚୟ ଫଳିବ ନିକର। ସେ ମୁନିଙ୍କ ସାପରୁ ଆମ୍ଭେ ବେନି ଜନ, ଅନ୍ଧ ଅନ୍ଧୁଣୀ ହୋଇ ଭୋଗୁ ଏକ ସଣ। ତ୍ରିଜଟା ନାମେ ଥିଲେ କରୁ ଶିବର, ଭିକ୍ଷା ମାଗିବା ପାଇଁ ଗଲେ ଆମ୍ଭପୁର। ତାଙ୍କୁ ଦେଖିଣ ମୋର ପିତା ମାତା ଯତ୍ନ କଲେ, ଆମ୍ଭ ବେନି ଜନଙ୍କୁ ଯେ ଡାକିଲେ, ଆମ୍ଭ ବେନି ଜନଙ୍କୁ ଯେ ଡାକିଲେ। ବୋଇଲେ ଶୀଘ୍ର ମୁନିଙ୍କୁ କର ପ୍ରଣାମ, ପାଦ ଧୂଳି ନେଇ କର ଗର୍ଭେ କ୍ଷେପଣ। କିନ୍ତୁ ଋଷିଙ୍କ ଦେଖି ମୁଁ ଗୋଡ଼ ଗୋଦର, ମନେ ଘୃଣା କଲି ପାଦେ ନ ଦେଲି କର। ଚକ୍ଷୁ ମୁଦିଣ ପାଦୁ ପାଦୋଦକ ନେଇ, ଘୃଣାରେ ପାଇଲି ମୁଁ ମନେ କ୍ଷୋଭ ହୋଇ। ପାଶେ ମୋର ନବ ଯୁବା ରମଣୀ ଥିଲା, ସେ ମଧ୍ୟ ଚକ୍ଷୁ ମୁଦି ମୋହ ପରି କଲା।
କି କଥା?
ଏସବୁ ମନ ମଧ୍ୟେ ଜାଣି ଋଷିବର, ବୋଇଲେ ଯା କଲତା ଭୋଗିବ ନିକର। ସେ ଯୋଗେ ଆମ୍ଭେ ଦୁଇ ତା ପର ଜନ୍ମର, ଅନ୍ଧ ଅନ୍ଧୁଣୀ ହୋଇ ଜନ୍ମିଲୁ ମହିର। ସେହି ଯୋଗୁଁ କହୁଛି ଶୁଣ ନୃପବର, ଅନ୍ୟଥା ନୋହିବ କେଭେ ବଚନ ମୋର। ଆଉ ମଧ୍ୟ ଏକ କଥା ଶୁଣ ହେ ନୃପ, ଶ୍ରୀଫଳ ଗୋଟିଏ ମୋର ନିଅ ତୁରିତ। ଆବର ଋଷ୍ୟ ଶୃଙ୍ଗକୁ ଗୃହକୁ ଡାକି, ଯଜ୍ଞ କରିବୁ ନିଶ୍ଚୟ ହେବ ପୁତ୍ର ପ୍ରାପ୍ତି। ତା ମଧ୍ୟରେ ଶ୍ରୀଫଳ ଭରି ତୁ ରାଜନ, ରାଣୀକୁ ଭୁଞ୍ଜାଇ ଦେବୁ ବହନ, ରାଣୀଙ୍କୁ ଭୁଞ୍ଜାଇ ଦେବୁ ବହନ। ତେବେ ତୋର କୋଳେ ପ୍ରଭୁ ଜନ୍ମ ହୋଇବେ, ପୃଥିବୀ ଉଶ୍ୱାସ କରି ସ୍ୱସ୍ଥାନେ ଗମିବେ। ରାଜାଙ୍କୁ ଏସନ କହି ସେ ମୁନିବର, ନାରାୟଣ ସୁମରି ବସିଲେ ଧ୍ୟାନର। ତାଙ୍କ ସଙ୍ଗେ ପତ୍ନୀ ମଧ୍ୟ ସେପରି କଲେ, ତ୍ରିକୁଟ ସନ୍ଧିରେ ଯେ ଲୟ ଲଗାଇଲେ।
ହଉ ହଉ।
କିଛି କ୍ଷଣ ନୀରବ ହୋଇ ସେ ବସିଲେ, ନାରାୟଣ କହି ମୁଖେ ଢଳି ପଡ଼ିଲେ। ପତି ପତ୍ନୀ ଦୁହେଁ ଢଳି ପଡ଼ନ୍ତେ ସେଠି, ହାଁ ହାଁ ବୋଲି କହି ଧରିଲେ ନୃପତି। କିନ୍ତୁ ଦେଖିଲେ ପ୍ରାଣ ପକ୍ଷୀ ବେନିଙ୍କର ପିଣ୍ଡ ମଧ୍ୟ ଉଡ଼ି ଯାଇଛି ଆକାଶର। ତାହା ଦେଖି ରାଜନ ହୋଇଲେ ବିକଳ, ମଥା ଘୁରିଗଲା ହେଲେ ପାଗଳ ପ୍ରାୟ। ଏହି ଶୋଚନୀୟ ଘଟଣାକୁ ସେ ଦେଖି ନିଜକୁ ଦୋଷୀ ବୋଲି ସେ ଭାବିଲେ ବସି। ଥମିଗଲା ପବନ କିଛି କ୍ଷଣ ପାଇଁ, କଳ କଳ ଶୁଭିଲାନି ସରଜୁ ପାଣି। ସ୍ୱର୍ଗୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହାତକୁ ଟେକି ଶବ ଉପରେ କଲେ ପୁଷ୍ପ ବୃଷ୍ଟି, ଶବ ଉପରେ କଲେ ପୁଷ୍ପ ବୃଷ୍ଟି। ଦେବତା ସକଳ ସ୍ୱର୍ଗେ ଯୋଡ଼ିଣ କର, ତିନି ଶବକୁ କରିଲେ ସେ ନମସ୍କାର। ଆତ୍ମାର ସଦ୍ଗତି ପାଇଁ ହେଲେ ନୀରବ, କିଛି କ୍ଷଣ ବନେ ନ ଶୁଭେ କଳରବ।
ହଉ ହଉ।
ଦଶରଥ କାନ୍ଦିଣ ଲୋଟିଲେ ମହିରେ, ପୂର୍ବଜଙ୍କୁ କି ଶିକ୍ଷା ଦେବି ସେ ଭାବିଲେ।
ହଇକି।
କଳଙ୍କିତ କଲି ମୋର ସୂର୍ଯ୍ୟ ବଂଶକୁ, ରାଜନ ହୋଇ ବଧିଲି ତିନି ଜଣଙ୍କୁ।
ଆଚ୍ଛା।
ନିର୍ଦ୍ଦୋଷୀଙ୍କୁ ଯେଣୁ ମୁହିଁ କଲି ନିଧନ, ଏ ପାପରୁ କେବେ ମୋ ନାହିଁ ପରିତ୍ରାଣ। ମୁଁ ପାଷାଣ୍ଡ ଶବ୍ଦ ଭେଦି ଶର ମାରିଲି, ତିନି ଗୋଟି ନିର୍ଦ୍ଦୋଷୀ ଜନଙ୍କୁ ବଧିଲି। ଯେଣୁ ଜୀବଦାନ ଦେବାକୁ ମୁଁ ଅକ୍ଷମ, ଜୀବନ କାହାର ନବା ନୁହଁ ଭାଜନ।
କି କଥା!
ମାନବ ଜୀବନ ସିନା ପରହିତରେ, ମାନବ ଧର୍ମ ସଦା ପର ଉପକାରେ। ଜୀବ ଜଗତେ ଶ୍ରେଷ୍ଠ ଯେ ଅଟେ ମାନବ, ତେଣୁ ସେ ସର୍ବ ପ୍ରାଣୀଙ୍କୁ ରଖେ ସଦ୍ଭାବ। ସବୁ ଧର୍ମ କର୍ମ ଭୁଲି ଯାହା କଲି କୁକର୍ମ, ଚଣ୍ଡାଳଠୁ ହୀନ ହେଲି ରାଜନ, ଚଣ୍ଡାଳଠୁ ହୀନ ହେଲି ରାଜନ। ଏତେ ଭାବି ଭୂମିରୁ ଉଠି ତତ୍କ୍ଷଣ ଶବଦାହ ପାଇଁ କରିଲେ ଆୟୋଜନ। ଦଶରଥ ନିଜେ ବନସ୍ତକୁ ଯାଇଣ, ଅଗରୁ ଚନ୍ଦନ ଆଣିଲେ ବହନ। ଚନ୍ଦନ କାଠକୁ ଆଣି ରଖି ଶ୍ମଶାନେ, କାଷ୍ଠ ଖଞ୍ଜି ଦେଲେ ନିଜ ହାତେ ଯତନେ।
ତାପରେ?
ତିନି ସ୍ଥାନେ ତିନି ଗୋଟି ସଜାଡ଼ି ଜୁଇ, ମୃତ ପିଣ୍ଡଙ୍କୁ ଆଣି ସେ ଦେଲେ ଶୁଆଇ। ତାପରେ ମୁଖାଗ୍ନି ଦେଇ ପାର୍ଶ୍ୱ ବୁଲିଲେ, ତିନି ଜୁଇରେ ସେ ଅଗ୍ନି ସଂଯୋଗ କଲେ।
ହଉ ହଉ।
ଚାହୁଁ ଚାହୁଁ ତିନି ଅଙ୍ଗ ଲୀନ ହୋଇଲା, ଏ ମାଟିର ପିଣ୍ଡ ମାଟିରେ ମିଶିଗଲା। ଶେଷେ ସରଜୁ ମଧୁ ଜଳ ଆଣି ତହିଁ ସିଞ୍ଚି ଶୀତଳ କଲେ ଅଯୋଧ୍ୟାର ସାଇଁ। ସମସ୍ତ କର୍ମ ସାରି ଦୁଃଖେ ନରବର ବଶିଷ୍ଠପୁରେ ଗମନ କଲେ ସେ ଧୀର। ଏଥୁ ଅନ୍ତେ ଯାହେଲା ଶୁଣ ଗୁଣି ଜନ, ଠିକେ ଠିକେ ଯାହା ମୁଁ କରିଲି ବର୍ଣ୍ଣନ। ପିତା ମାତା ପାଇଁ ବାଲ୍ୟ କାଳେ ଦେଲା ଜୀବନ, ଅନ୍ଧମୁନି ପୁତ୍ର ନାମ ଶ୍ରବଣ, ଅନ୍ଧମୁନି ପୁତ୍ର ନାମ ଶ୍ରବଣ।
ଆଚ୍ଛା।
ଏ ଯେ ଉପକଥା ପବିତ୍ର ରାମାୟଣ, କାହାଣୀ ଗୀତରେ କରିଲି ମୁଁ ବର୍ଣ୍ଣନ। ଆତ୍ମ ପବିତ୍ର ହୋଇବ ଏ ଗାଥା ଶୁଣି, ଯମଦଣ୍ଡ ଲାଘବ ହୋଇଯିବ ପୁଣି। ବାଛି ବାଛି ଗାଇବି ମୁଁ ରାମାୟଣରୁ, ଶ୍ରଦ୍ଧା ମୋ ପ୍ରିୟ ଶ୍ରୋତାଙ୍କ ଠାରୁ। ଗାଇବି ଏହା ପରେ ଶିବ ଧନୁ ଭଗ୍ନ, ଶୁଣାଇବି ହେ ଦକ୍ଷ ପ୍ରଜାପତି ଯଜ୍ଞ।
ହଇ କି।